କରିବା ଦହି ବାଇଗଣ ରେସିପି। ପ୍ରଥମେ କିଛି ବାଇଗଣ ଚାରି ପାଞ୍ଚଟାକୁ କାଟି ଭଲ ଭାବରେ ପାଣିରେ ତାକୁ ଧୋଇଦେବା। ଧୋଇ ସାରିବା ପରେ ତାକୁ ଗୋଟେ ବାଉଲରେ କାଢ଼ି ହଳଦୀ ଆଉ ଲୁଣ ପକାଇ ଗୋଳେଇ ସାଇଡ଼୍ରେ ରଖିଦେବା କିଛି ସମୟ ପାଇଁ। ତାପରେ ଗୋଟେ କଡ଼େଇରେ ତେଲ ଗରମ କରିବା। ଅଳ୍ପ ତେଲ ପକାଇ ତେଲ ଗରମ ଆସିଲା ପରେ ଦୁଇଟି କଞ୍ଚା ଲଙ୍କା ଏବଂ ତାପରେ ବାଇଗଣ ଯେଉଁ ରଖିଥିଲେ ତାକୁ ପକାଇ ଭଲ ଭାବରେ ଗୋଳେଇଦେବା। ତାପରେ ଗୋଟେ ସାଇଡ଼୍ରେ ଦହି କିଛି କାଢ଼ିଦେବା। ଦହିକୁ ଯେତିକି ପରିମାଣରେ ଖାଇବେ ସେତିକି କାଢ଼ିଦେବା। କାଢ଼ିଲା ପରେ ତାକୁ ଭଲ ଭାବରେ ଗୋଳେଇ ରଖିଦେବା। ତାପରେ ଆମର ବାଇଗଣ ଟିକେ ବ୍ରାଉନ୍ ଆଉ ହେଇସାରୁ, ବ୍ରାଉନ୍ ହେବାକୁ ଲାଗିଲେ ଆମେ ତାକୁ କାଢ଼ିବା। ପ୍ରଥମେ ସେ ଦହିରେ ଲୁଣ ପକାଇବା ଏବଂ ଗୋଟେ ଚାମଚ ଲୁଣ ପକାଇବା। ତାପରେ ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ।